ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆଜି ଆମ କୁନି ଝିଅର ବର୍ଥଡେ, ମାନେ ମୋ ଝିଆରୀର ଆଜି ବର୍ଥଡେ। ତ ସେଥିପାଇଁ ଏଇଠି ପନିପରିବା କଟା ଚାଲିଛି। ପନିପରିବା କଟା ସରିଲା ପରେ ଏଇଠି ରୋଷେଇ କାର୍ଯ୍ୟ ବି ଷ୍ଟାର୍ଟ ହେଇଯାଇଛି। ମୋତେ ଏଇଠି ଚିଲି କୋବିର ଦାୟିତ୍ୱ ଦେଇଥିଲେ, ସୋ ମୁଁ ଏଇଠି କୋବି ହିଁ ଛାଣୁଥିଲି। ଏପଟେ ଆସି ଦେଖିଲା ବେଳକୁ ଡେକୋରେଟ୍ ବାଲା ବି ଆସି ପହଞ୍ଚି ଯାଇଥିଲେ ଡେକୋରେଟ୍ ପାଇଁ। ତାପରେ ଆମେ ଏଇଠି 2 ଜଣ କାକି ଝିଆରୀ ପିଙ୍କ ପିଙ୍କ ପିନ୍ଧି ପାର୍ଟି ପାଇଁ ରେଡି ହେଇଯାଇଥିଲୁ। ଆଉ ତାର ମୋର ମଧ୍ୟ ବହୁତ ସାରା ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ କଲୁ। ଦେଖନ୍ତୁ, ଆମେ ବର୍ଥଡେ ଗାର୍ଲ କେତେ ହିଁ ସୁନ୍ଦର ଦେଖାଯାଉଛି ପିଙ୍କ ଡ୍ରେସ୍। ତାପରେ ଆମ କୁନି ଝିଅକୁ ସ୍ପେଶାଲ ଫିଲ୍ କରିବା ପାଇଁ ମୁଁ ତାର ଏଇଠି ଗୋଟେ ଛୋଟ ଏଣ୍ଟ୍ରି ରଖିଥିଲି, ଯୋଉଟାକି ଫୁଲରେ ତା ନାଁ ମୁଁ ଲେଖିଥିଲି ଭିସାଲି। ତା ଏଣ୍ଟ୍ରି ଆଉ ଡେକୋରେସନ୍ ଦେଖି ସେ ବହୁତ ଖୁସି ହେଇଯାଇଥିଲା ଆଉ ମୋତେ ବହୁତ ସାରା ଏପଟେ କିସ୍ କରୁଥିଲା କି କାକି, ଏତେ ସୁନ୍ଦର ପ୍ରିପାରେସନ୍ କରିଥିବା। ତାପରେ ଏପଟେ ତା ସାଙ୍ଗମାନେ ଆସି ପହଞ୍ଚି ଯାଇଥିଲେ କେକ୍ କଟିଂ ପାଇଁ। ସାଙ୍ଗମାନଙ୍କ ସହ ଫଟୋ କିଛି କ୍ଲିକ୍ କରିନେଲୁ। ବେଶୀ ଲେଟ୍ ନ କରି ତାର କେକ୍ କଟିଂ କରିନେଲୁ। ଆଉ କୁନି ଝିଅ ପିଲାମାନଙ୍କ ସହ ମିଶି ହେଇଥିବା ଖାଇବା ଖାଉଥିଲା ଆଉ ଏପଟେ ମଜାକ ମସ୍ତି ବି କରୁଥିଲା।